अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜବ୍ ପାଇଁ କି ପ୍ରିପାରେସନ ଚାଲିଛି?
ଜବ୍ ପାଇଁ ବି ପ୍ରିପାରେସନ୍ ଚାଲିଛି ପାଠପଢ଼ା ସହିତ।
ପଢା ସହିତ।
ଆଜ୍ଞା।
କଣ ଜବ୍ କରିବେ ବୋଲି ଭାବିଛନ୍ତି?
ଓଜେଇ ପ୍ରିପେୟାର ହେଉଛି MCA କରିବା ପାଇଁ। ତାପରେ କିଛି IT ସେକ୍ଟରରେ ଜବ୍ କରିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ଜବ୍ କରିବାର ଇଚ୍ଛା କଣ ଆଗରୁ ଥିଲା ନା ବାହା ହେଲା ପରେ ହେଲା?
ନାଇଁ, ପିଲାବେଳଠୁ ଥିଲା।
ଆଉ ତାହେଲେ
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ।
ଏତେ ଡେରି କଣ, ପାଠ ମଝିରେ ବାହାଘର ହେଇଗଲା କି?
ଆଜ୍ଞା, +3 ସେକେଣ୍ଡ ଇୟରରେ ମ୍ୟାରେଜ ହେଇଛି ମୋର।
ଆଚ୍ଛା, ସେଇଥିପାଇଁ ଆଉ ଚାକିରି ପାଇଁ କି ଚାନ୍ସ ମିଳିନି ଆଉ କଣ।
ଆଜ୍ଞା।
ତ ବାହା ହେଲା ପରେ ହଜବେଣ୍ଡ ପୁରା ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରନ୍ତି। +3 ସେକେଣ୍ଡ ଇୟର ପରେ ଯେତେବେଳେ ମୋର ମ୍ୟାରେଜ ହେଇଗଲା, ମୁଁ ଭାବିଥିଲି କି ମୁଁ ଆଉ ପାଠ ପଢ଼ି ପାରିବିନି। ସେଟା କିନ୍ତୁ ସେ ଓଲଟା ହେଇଗଲା। ମୋ ହଜବେଣ୍ଡ ପୁରା ବହୁତ ସପୋର୍ଟ କରନ୍ତି ପାଠ ପଢ଼ାରେ। ଏମିତିକି ସେ ମାନେ ସକାଳୁ ଯାଇଥିବେ ସକାଳ 6ଟାରେ, ସନ୍ଧ୍ୟାବେଳ 7ଟାରେ ଆସିବେ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଯାଜପୁର ଟ୍ରାଭେଲ୍ କରିକି ଯାଆନ୍ତି, କିନ୍ତୁ ସିଏ ଆସନ୍ତି, କିନ୍ତୁ ଜଣାପଡ଼ୁନାହିଁ କି ଇଏ ଥକିକି ଅଛନ୍ତି। ମୁଁ ରୋଷେଇ କରୁଥିବି, ରୋଷେଇ ଘରେ ମୋର ଏକ୍ଜାମ୍ ଥିବ ତା ପରଦିନ, କହିବେ, "ନା ନା, ତମେ ଯାଅ ପାଠ ପଢ଼, ମୁଁ ରୋଷେଇ କରିଦେଉଛି।" ରୋଷେଇ କରିଦେବେ ସିଏ, ମୁଁ ପାଠ ପଢ଼ିବି। ପ୍ଲସ୍ ମୁଁ ରାତିରେ ମାନେ 10ଟା 10:30 ସୁଦ୍ଧା ଆମର କାମ ସରିଯାଏ। ମୋର ପ୍ରାକ୍ଟିକାଲ ପେପର ସିଏ ଲେଖିଦେବେ, ମୁଁ ପାଠ ପଢ଼ୁଥିବି। ତାପରେ ମୋତେ ରିଭିଜନ୍ କରେ ପାଠ ଗୁଡ଼ା। ତାପରେ ଏକ୍ଜାମକୁ ତା ପରଦିନ ସକାଳୁ ପୁଣି ନେଇକି ଯିବେ ମୋତେ।
ଏତେ ଏନର୍ଜେଟିକ୍ କଥା କଣ? ଏତେ ଏନର୍ଜି ଆସୁଛି କୋଉଠୁ ଆପଣଙ୍କର? ଏଇ ଯୋଉ ଫ୍ରେଶନେସ୍ ର ରାଜ କଣ ଟିକେ କୁହନ୍ତୁ, ଆମେ ବି ଆପ୍ଲାଏ କରିବା।
ନାଇଁ ଦିଦି, ସେମିତି କିଛି ନାହିଁ। ଗୋଟେ ଝିଅଟେ ଯେତେବେଳେ ତା ବାପା ମା ତାଙ୍କୁ ପାଠ ପଢ଼େଇ, କିଛି ତ ଗୋଟେ ସ୍ୱପ୍ନ ଥିବ ଝିଅର। ତ ସେ ମୋ ପାଖକୁ ଆସି ସେମିତି ଇନସିକ୍ୟୁର ଫିଲ୍ ନ କରୁ କି ସେ ଆଗକୁ କିଛି କରିପାରିବ ନ କରିପାରିବ, ତା ସ୍ୱପ୍ନଟା ମରି ନ ଯାଉ, ସେଥିପାଇଁ ଦିଦି ଏସବୁ କିଛି ଭାବି ନେଇଛି।
ବହୁତ ବଡ କଥା ଯେ ସ୍ୱାମୀ ତ ସବୁବେଳେ ସ୍ତ୍ରୀଙ୍କୁ ସାହାଯ୍ୟ କରିବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। କେବଳ ସ୍ୱାମୀର ନାଁଟା ନେଇଗଲେ, ଟାଇଟଲଟା ନେଇଗଲେ କେବଳ ହବନି। ତ ପ୍ରକୃତ କର୍ତ୍ତବ୍ୟ ଯୋଉଟା ସ୍ୱାମୀ ସ୍ତ୍ରୀ ପ୍ରତି ଆଉ ସ୍ତ୍ରୀର ସ୍ୱାମୀ ପ୍ରତି, ସେଟା କରିବା ନିହାତି ଦରକାର। ଆଉ ଆପଣ ସେଟା ପ୍ରମାଣ କରିକି ଦେଖେଇ ଦେଇଛନ୍ତି।
Thank you ଦିଦି।
ଓକେ, ଜବ୍ କଲା ପରେ ଆଉ ଭଲ ଭଲ ରୋଷେଇ କରିକି ଖାଇବା ଦବା ଟିକେ ଅସୁବିଧା ହବ ଯେ, କଣ କରିବେ ସେତେବେଳେ? କେମିତି manage କରିବେ?
ନାଇଁ, ମୁଁ ଦେଇଦେବି, ଟାଇମ୍ ମ୍ୟାନେଜ କରିଦେବି।
କରିଦେବେ? କେମିତି?
ଆଜ୍ଞା।
କଣ କରିବେ?
ମୁଁ ତ ଏମିତି ବି ମାନେ କଲେଜରେ ଏକ୍ଜାମ୍ ଥିବ ମୋର 9ଟାରେ, ମୁଁ 7ଟାରେ ବାହାରିକି ଯିବା, 8ଟାରେ ଯିବି, ଘଣ୍ଟାରେ ପହଞ୍ଚିବି। ମୁଁ ସବୁ ଲଞ୍ଚ ପ୍ରିପେୟାର କରିଦେଇଥିବି, ବ୍ରେକଫାଷ୍ଟ ପ୍ରିପେୟାର କରିଦେଇଥିବି। ସେଥିରେ ହଜବେଣ୍ଡ ସପୋର୍ଟ କରନ୍ତି। ପ୍ରିପେୟାର କରିକି ମୁଁ କଲେଜ ଯାଏ। ମାନେ ମୋ ଯା ଯିଏ, ସେ ଅଙ୍ଗନବାଡ଼ି ୱାର୍କର, ସିଏ ତାଙ୍କର ଛୁଟି ନେଇ, ସେ ମାନେ ଏକ୍ଜାମ୍ ଟାଇମ୍ରେ ଛୁଟି ନେଇଯାଇଥିଲେ। ମୋ ଶାଶୁ ମା ଟିକେ ଦେହ ଖରାପ, ସବୁ ତ ମୋତେ କରିବାକୁ ପଡ଼ିବ ନା, ମୁଁ ସାନ ବୋହୂ ଯେହେତୁ ଘରର। ସେଠୁ ହଁ, ମୁଁ ସେଠୁ ସବୁ କାମ ଧନ୍ଦା ସାରିକି ଏକ୍ଜାମ୍ ଦେବାକୁ ଯାଏ।
ସାନ।
ଏକ୍ଜାମ୍ ଦେଇକି ତାପରେ ପୁଣି ଆସେ। ସେମିତି ମ୍ୟାନେଜ୍ କରିଦେବି ଟାଇମ୍।
ତା ମାନେ ଅଭ୍ୟାସ ଅଛି।
ଆଜ୍ଞା।
ଆଗକୁ ବହୁତ ଇଜିଲି ମ୍ୟାନେଜ କରିହବ।
ଆଜ୍ଞା।
ବଢିଆ କଥା। ମୁଁ ଶୁଣିଥିଲି ଯେ ଝିଅମାନଙ୍କର ଅଧୁରା ସ୍ୱପ୍ନକୁ ଶାଶୁଘର ଲୋକ ପୁରା କରନ୍ତି, ଆଉ ସେତେବେଳେ ପୁରା ହୁଏ ଯେତେବେଳେ କି ଆପଣଙ୍କର ପରିବାର ଭଳି ପରିବାର, ମାନେ ଶାଶୁଘର ଯଦି ମିଳିଲା ସେ ଝିଅକୁ, ତେବେ ଯାଇ ସେ ଝିଅର ସ୍ୱପ୍ନଟି ପୁରା ହେଇପାରିବ।
ଆଜ୍ଞା ଦିଦି।
ଗୋଟେ ଜୋରଦାର ତାଳି ହଉ ଆମ ଭାଇଙ୍କ ପାଇଁ ଆଉ ତାଙ୍କ ପରିବାରଙ୍କ ପାଇଁ। ପରିବାର ଦିଦି ଯେତେବେଳେ ଆମର ଭକ୍ତି ସାରଙ୍କ ପାଖରେ ଅଛନ୍ତି, ମତେ ଲାଗୁଛି ଭକ୍ତି ସାରଙ୍କ ଘରେ ଆଉ କିଛି ଅସୁବିଧା ହିଁ ହଉନଥିବ, କିଛି ଦାୟିତ୍ୱ ନେବାକୁ ବି ପଡୁନଥିବ, ସବୁ ତ ଆମର ଦିଦି ହ୍ୟାଣ୍ଡେଲ କରିଦଉଥିବେ ଆଉ କଣ।
ସତ କଥା ଦିଦି କହିଲେ। ମୁଁ ମାନେ ମୋତେ ଖୁସି ଲାଗୁଛି ଏତିକି ଯେ ମୁଁ ଏଇଭଳିଆ ମାନେ ୱାଇଫ୍ ପାଇବି, ମୋତେ ବହୁତ ଖୁସି ଲାଗୁଛି ନା, କାରଣ ମୁଁ ବିଜନେସ୍ କରେ, ମୋର ଟାଇମ୍ ଟେବୁଲ୍ ଆକ୍ଚୁଆଲି ଠିକ୍ ରହେନି। ମୁଁ ସବୁବେଳେ ବାହାରକୁ ଯାଉଥାଏ, ବାହାରକୁ ଲେଟ୍ ନାଇଟ୍ରେ ଫେରେ। ତା ଭିତରେ ସିଏ ନିଜର ମାନେ ବାପା ମାଆଙ୍କର ସେବା, ବାପା ବି ମୋର ଡାୟାଲିସିସ୍ ପେସେଣ୍ଟ ଅଛନ୍ତି ମୋର ବାପାଙ୍କର, ସେ ଟାଇମ୍ରେ ସିଏ ତାଙ୍କର ସେ କାମ ଦାମ କରି ନିଜର ବି ଜବ୍କୁ ଯାଇ ଯେଉଁ ସମୟ ବାହାର କରିକି ମୋତେ ବହୁତ ବିଜନେସ୍ରେ ମୋତେ ବହୁତ ସପୋର୍ଟ ବି କରେ ମିସେସ୍।
ନିହାତି ଘରର କାମ ଦାମ ସହିତ, ନିଜ କାମ ସହିତ ଆପଣଙ୍କୁ ବିଜନେସରେ ବି ହେଲ୍ପ କରୁଛନ୍ତି ସେ। ମଲ୍ଟି ଟ୍ୟାଲେଣ୍ଟେଡ। ହଁ, ଝିଅ ଥିଲାବେଳେ ଆପଣଙ୍କୁ ଘରର ଦାୟିତ୍ୱ ବୁଝିବାକୁ ପଡୁଥିଲା, ପାଠ ପଢିବା ସହିତ ଘର କଥା ବି ବୁଝୁଥିଲେ, ତା ସହିତ ଅଙ୍ଗନବାଡ଼ି ଦିଦି ମଧ୍ୟ ହେଲେ। ତ କୋଉଠି ନା କୋଉଠି ଆପଣ ଇଣ୍ଡିପେଣ୍ଡେଣ୍ଟ ଥିଲେ, କିନ୍ତୁ ବାହା ହେବା ପରେ ଗୋଟେ ସିଚୁଏସନ ଅଲଗା ହେଇଯାଏ, ଝିଅଟି ବୋହୂ ହେଇଯାଏ। ତ ନିଜର ଯେ ଜବକୁ କେମିତି କଣ୍ଟିନ୍ୟୁଅସ୍ କରିବେ, କେମିତି ପୁଣି ପରିବାରର ସବୁ କଥା ବୁଝିକି, ନିଜ କଥା ବୁଝିକି ନିଜ କାମକୁ ବି ଆପଣ ପ୍ରାୟୋରିଟି ଦେଇପାରିବେ, ତ ଏସବୁ ବାବଦରେ ଆପଣଙ୍କୁ ଆପଣଙ୍କର ଶାଶୁ ଘରୁ କେତେ ସପୋର୍ଟ ମିଳିଛି?
ଶାଶୁ ଘରେ ତ ବହୁତ ସପୋର୍ଟ, ବାପା ଆମର ବହୁତ ସପୋର୍ଟ କରନ୍ତି, ଶାଶୁ ବି ବହୁତ ସପୋର୍ଟ କରନ୍ତି, ଆଉ ବଡ଼ ଯା ବି, ସେ ଯା ତ ନୁହଁ, ଆମର ଜଣେ ବଡ଼ ଦିଦି, ଦିଦି ଭାବିଲେ ହେବ, ସିଏ ବି ବହୁତ ମୋତେ ସପୋର୍ଟ କରନ୍ତି ଜବ୍ରେ, ସବୁଥିରେ ବି ସପୋର୍ଟ କରନ୍ତି, ସାହାଯ୍ୟ ବି ବହୁତ କରନ୍ତି। ବୋଉ ତ ବହୁତ ସାହାଯ୍ୟ କରନ୍ତି, କହିବେ, "ତୁ କିଛି କରନା, ତୁ ପଳା, ମୁଁ ରୋଷେଇ କରିଦେବି, ତୁ ଯା ଭାରି।"
ତାମାନେ ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି।
ବହୁତ ବହୁତ।
ତ ଆପଣଙ୍କୁ ଲାଗୁଛି ଯେ ଏମିତି ଯଦି ପରିବାର ନଥାନ୍ତା ତାହେଲେ ଆପଣ କାମ କରିପାରିନଥାନ୍ତେ?
ନାଇଁ, କେବେ ବି ନାହିଁ। ବୋଉ ଆମର ରୋଷେଇରେ ସାହାଯ୍ୟ କରନ୍ତି, ସବୁଥିରେ, ସବୁ ଘର କାମରେ ବି ମୋତେ ବହୁତ ସାହାଯ୍ୟ କରନ୍ତି।
ଯା ବି କହିବେ, ତୁ ରୋଷେଇ କରନା, ତୁ ଯା ଭାରି ଉପରକୁ, ମୁଁ ରୋଷେଇ କରିଦେବି, ତୁ ଯା ପୁଅ କଥା ବୁଝିବୁ।
ମାନେ ମୋଟାମୋଟି ଘରେ ରୋଷେଇ କରିବାକୁ ଆପଣଙ୍କୁ ଦିଅନ୍ତିନି।
ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ଏତେ ସହଜ ନୁହଁ। ସେତିକି ପରିଶ୍ରମ କଲେ, ସେତିକି ମାନେ ଥିଲେ ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବ। ତା ଭିତରେ ସେଠୁ ପ୍ରସ୍ତାବ ଆସିଲା, ବାହାଘର ବି ହେଇଗଲା। ବାହାଘର ପରେ ବି ଦିଦି, ବାହାଘର ପରେ ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ବି ମୁଁ ଜବ୍ କଲି କିଛି ଦିନ। ଇଏ ଅଫିସ ପଳାନ୍ତି, ମୁଁ କହେ ମୁଁ ଘରେ ବସିକି କ'ଣ କରିବି, ବହୁତ ବୋର୍ ହେଲି। 3-4 ମାସ ବହୁତ ବୋର୍ ହେଲି। ତାପରେ ସେଠୁ ମୁଁ କହିଲି କି ସେଠି ବି ମୁଁ ଟ୍ୟୁସନ ହିଁ କରୁଥିଲି। ତ ସେଇ ଟ୍ୟୁସନ ପିଲାଙ୍କର ଜଣେ ଗାର୍ଡିଆନଙ୍କ ରେଫରେନ୍ସରେ ବି ମୁଁ ଗୋଟେ ପ୍ରାଇଭେଟ ସ୍କୁଲରେ ଜବ୍ କଲି। ମାତ୍ର 2 ମାସ ହେଇଛି କି ନାହିଁ, ତ ସେତେବେଳେ ମୁଁ କନସିଭ୍ କଲି। ତ ସେତେବେଳକୁ ଭ୍ୟାନରେ ମୁଁ ଯିବା ଆସିବା କରୁଥିଲି, ତ ଦେହ ବି ଭଲ ରହିଲାନି, ଆଉ ଯାଇପାରିଲିନି। ସେଠୁ ମୁଁ କହିଲି ଠିକ୍ ଅଛି, ରହିଗଲି। ତାପରେ ବେବି ଫାଇନାଲି ପୁଅଟେ ହେଲା। ପୁଅ ହେଇସାରିଲା ପରେ ମୁଁ କହିଲି, ଯେତେବେଳେ ପୁଅ କାମରେ ତ ମୁଁ ରହିଗଲି, ପୁଅର କାମ ସେଥିରେ ମୁଁ ବିଜି ରହିଗଲି। ତାପରେ ପୁଅକୁ ଯେତେବେଳେ 2 ବର୍ଷ ହେଲା, ମନେ ମନେ ଭାବୁଥାଏ କି ପିଲାଟା କେମିତି ବଡ଼ ହେଲେ କ'ଣ ଗୋଟେ ପୁଣି ଗୋଟେ କ'ଣ ଚଲେଇବି। ସେଠୁ ଆଇଡିଆ ଜୁଟିଲା ମୁଣ୍ଡକୁ କି ହଁ, ଅନଲାଇନ ବିଜନେସଟା କଲେ ଯେତେ ଟ୍ରାନ୍ସଫର ହେଲେ ବି ମୋତେ କିଛି ଫରକ ପଡ଼ିବନି। ସେଠୁ ଅନଲାଇନ ବିଜନେସ୍ ଷ୍ଟାର୍ଟ କଲି, କାହିଁକି ନା ଆମ ସମ୍ବଲପୁରରେ ସେଠି ସମ୍ବଲପୁରୀ କପଡ଼ାର ଚାହିଦା ବହୁତ ଅଧିକା।
ବହୁତ, କେବଳ ସମ୍ବଲପୁରରେ ନୁହଁ, ସବୁଆଡେ, ସାରା ଭାରତରେ।
ହଁ, ମାନେ ସେପଟେ ତ ସ୍ପେଶାଲି ନୂଆଖାଇ ଟାଇମରେ ଜାଣିଥିବେ, ମାନେ ଏତେ ମୋର ଅର୍ଡର ଆସେ ଯେ ମାନେ ମୁଁ ରଖିପାରେନି, ମୁଁ ମାନେ ଖାଇବା ପିଇବାକୁ ବି ମୋର ଟାଇମ ହୁଏନି। ଏମିତିକି ଏତେ ବଢିଆ ସେ ମୋର ଚାଲିଲା ଅନଲାଇନ ବିଜନେସ୍ ଯେ ଜଣେ ଭେଣ୍ଡର ମତେ ଅଲ୍ ଓଡ଼ିଶାରେ ୱିନର ବି ଆନାଉନ୍ସ କଲେ। ମାନେ ମୁଁ ଏତେ ତାଙ୍କର ପ୍ରଡକ୍ଟ ସେଲ୍ କରେଇଲି। ତାପରେ ମୁଁ ଚିନ୍ତା କଲି, ମୁଁ ଯଦି ଆଉ ଜଣଙ୍କର ସେଲ୍ କରେଇ ପାରୁଛି, ତ ମୁଁ ବି କାହିଁକି କିଛି ଜିନିଷ ନିଜେ ରଖିକି ନିଜର ଗୋଟେ ଓନ୍ କ୍ରିଏସନ କରିକି ମୁଁ ଅଫଲାଇନରେ ବି ଦେବି। କିଛି କିଛି ଜିନିଷ ଆଣିଲି, ବେଶୀ ଟଙ୍କା ଇନଭେଷ୍ଟ କରିନଥିଲି, ଅଳ୍ପ କିଛି ପ୍ରଡକ୍ଟ ଆଣିଲି, ତାକୁ ମୁଁ ଘରେ ନିଜେ ରଖିଲି। ତାକୁ ନିଜେ ମୁଁ ଘରକୁ ତ ଆସିକି କଷ୍ଟମର ନିଅନ୍ତି, ମୁଁ କହିଲି ଆଉ ଟିକେ କେମିତି ସେଲ୍ ହବ ବୋଲି ମୁଁ ତାକୁ ନିଜେ ଫଟୋ ଉଠେଇଲି, ତାକୁ ସୋସିଆଲ ମିଡିଆରେ ବି ଆଡଭର୍ଟାଇଜ ଦେଲି। ଯେତେବେଳେ ଅର୍ଡର ବି ଆସେ ଅନଲାଇନରେ, ମୁଁ ନିଜେ ବି ପ୍ୟାକିଂ କରେ, ତାକୁ କଷ୍ଟମରଙ୍କ ଆଡ୍ରେସ୍ ଫୋନରୁ ଦେଖିକି ନିଜେ ଲେଖିବି, ତାକୁ ପ୍ୟାକିଂ କରିବି। ହଜବେଣ୍ଡ ବି ସପୋର୍ଟ କରନ୍ତି, ସିଏ ବି ବଢିଆ ପ୍ୟାକିଂ କରିଦେବେ, ବଢିଆ ସୁନ୍ଦର ସେ ଲେଖିଦେବେ। ମୁଁ ତାକୁ ନେଇକି ନିଜେ ପୋଷ୍ଟ ଅଫିସ ଯାଇକି ପୋଷ୍ଟ କରିବି, ନହେଲେ କୋରିଅର କରିବି। ଆଉ ସେଇଟା ବି ମୁଁ ମୋ ପୁଅକୁ ଯେତେବେଳେ ସ୍କୁଲରୁ ଆଣିବାକୁ ଯିବି, ସେଇ ଟାଇମରେ ହିଁ ଗୋଟେ ମାଡ଼ରେ କେମିତି ଦିଟା କାମ ହବ, ତ ମୁଁ ସେତିକି ବେଳେ କରିଦିଏ। ଆଉ ହଜବେଣ୍ଡ ବହୁତ ସପୋର୍ଟ।
ତାମାନେ ପୁରା ସିଏ ଗୋଟେ ମାନେ କମ୍ପ୍ଲିଟ ବିଜନେସ ଓମେନ ଯାହାକୁ କୁହନ୍ତି, ସିଏ ସାଜି ଯାଇଛନ୍ତି, ପାଲଟି ସାରିଛନ୍ତି, ପରଫେକ୍ଟ ବିଜନେସ ଓମେନ ହେଇସାରିଛନ୍ତି।
ପରଫେକ୍ଟ। ମୁଁ ତାଙ୍କୁ ସବୁବେଳେ କହେ, ଟାଇମ ମ୍ୟାନେଜମେଣ୍ଟ କିଏ ତମଠୁ ଶିଖିବାକୁ ପଡିବ।
ଶିଖିବା କଥା। ମୁଁ ତ କଥା ଶୁଣିକି ଏଇନା ଭାବୁଛି ଯେ ବାପରେ, କି ମ୍ୟାନେଜମେଣ୍ଟ!
ଆଉ ମୋ ପାଇଁ ଗୋଟେ ପ୍ରାଉଡର ଜିନିଷ ହେଲା, ମୋର 4 ବର୍ଷର ପୁଅ ପ୍ଲେ ସ୍କୁଲ ଯାଉଥିଲା, ଏବେ ସେ ନର୍ସରୀ ପଢୁଛି। ଆଜି ପର୍ଯ୍ୟନ୍ତ ତା ସ୍କୁଲ ଫିସ୍ ଠୁ ଆରମ୍ଭ କରିକି ତା ପାଠ ପଢାର ଯେତେ ଖର୍ଚ୍ଚ ମୁଁ କରେ।
ବାह,
ମାନେ ମୁଁ ଏମିତିକି ଗୋଟେ ପେନସିଲ ରବରଟେ ବି ମୁଁ ହିଁ କିଣେ। ଇଏ ମତେ କୁହନ୍ତି, ଖୁସିରେ କୁହନ୍ତି, ତା ମାନେ ନୁହେଁ ଯେ ଇଏ ଦେବେନି, କୁହନ୍ତି କି ପୁଅର ସବୁ ଖର୍ଚ୍ଚଟା ତୁ କର, ମତେ ଖୁସି ଲାଗିବ କି ତା ମାମା କରୁଛି।
ତାଙ୍କୁ ନିଜକୁ ଖୁସି ଲାଗିବ ଯେ
ସେଇଟା
ନିହାତି
ପୁଅ ପାଇଁ ଏତିକି କରିପାରିଲି ମୁଁ।
କରିପାରିଲି।
ଗୋଟେ ପ୍ରକାର ଭଲ କଥା। ଆଉ ଆକ୍ଚୁଆଲରେ ଆପଣଙ୍କଠୁ ଅନ୍ୟମାନେ ବି ଶିଖିବା ଦରକାର ଯେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ଯଦି ଆମେ ସମସ୍ତେ ମିଶିକି କାମ କରିବା, ତେବେ ଆମର ଇଚ୍ଛା ବି ପୁରା ହବ ଆଉ ଆଗ ଲୋକକୁ ଆମେ ସାହାଯ୍ୟ ବି କରିପାରିବା ଫିନାନ୍ସିଆଲି, ତାଙ୍କୁ ବି ସପୋର୍ଟ ମିଳିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।